ଭିଡ଼ିଓଟି ମନୋରଞ୍ଜନ ଭିତ୍ତିକ, କେହି ଦେହକୁ ନେବେ ନାହିଁ।
ଭିଡ଼ିଓ ହେବାକୁ ଯାଉଛି ମସ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ମଜା ନେବା।
ଆଚ୍ଛା, ତମେ କ'ଣ କର?
Sir, student.
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍।
ହଁ, ଧରରେ ଧରରେ, କିଏ ଗୋଟେ ପଶି ଆଇଲା ଭିତରକୁ।
କଣ ହେଲା? ନା ନା, କିଛି ନାହିଁ, ସେ ଆଲପିନ ଗୁଡ଼ା ଖସି ତ ବାଡ଼େଇ ଦେଇ ଆସୁଛି।
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍, ପିଜି କମ୍ପ୍ଲିଟ୍।
ଶଳା।
ତୁ ବାବୁ ନା, ଏମାନଙ୍କୁ ପ୍ରଶ୍ନ ପଚାରେ, ଏମାନଙ୍କୁ କିଛି ଆସିବନି, ଏମାନେ ପୁରା ଦଶମ ସବୁ ଫେଲ।
ପିଜି କଣ୍ଟେଷ୍ଟାଣ୍ଟକୁ ଆମେ ମାଟ୍ରିକ ଫେଲ୍ ଜଜ୍, ଆଉ ପ୍ରଶ୍ନ କ'ଣ ପଚାରିବି ସାର୍? କ'ଣ ପଚାରିବି?
ନାଇଁ ନାଇଁ।
ହଁ, ଛାଡ଼, you are selected.
ହେରୁ ବାବା, ତମେ ପଚାରିବ ଲୋକ ଆଉ କେହି ପଚାରିବେନି। ରଜ କେତେ ଦିନ ପଡ଼େ କହିଲ?
ରଜ 3 ଦିନ ସାର୍। ସାର୍, ପିଜି ଷ୍ଟୁଡେଣ୍ଟ, ଆଉ ଟିକେ ହାଇ କ୍ୱାଲିଟି କୋଶ୍ଚିନ୍ ପଚାରନ୍ତୁ।
ଆଚ୍ଛା, ପ୍ରଥମ ରଜ 14 ତାରିଖରେ ପଡ଼େ, ସେକେଣ୍ଡ ରଜ କେତେ ତାରିଖରେ ପଡ଼େ?
ସେକେଣ୍ଡ ରଜ ତା ଆର ବର୍ଷ ପଡ଼େ ବୋଧେ। ଗୋଟେ ଧନ୍ଦା ଚଲାଇଛ, ଗୋଟେ ଭଲ କୋଶ୍ଚିନ୍ ପଚାରୁନା।
No idea sir.
ଆଚ୍ଛା, ବର୍ଷକୁ ରଜ କେତେଥର ପଡ଼େ କହିଲ?
No idea sir.
କ'ଣ ବା, ତମେ ପିଜି କମ୍ପ୍ଲିଟ୍ କରିଛ, ଏଇ କୋଶ୍ଚିନ୍ ଗୁଡ଼ା ଆସୁନି? ଆଚ୍ଛା, ପିଜିର ଫୁଲ୍ ଫର୍ମ କ'ଣ କହିଲ?
ପରିବା ଗାର୍ଡେନ ସାର୍।
ଓହୋ, ତାହେଲେ ପରିବା ଗାର୍ଡେନ ବୋଧେ ଫଳ ତୋଳା ତୋଳି ବୋଧେ କରୁଥିବ ତମେ।
ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି, ଖାଲି ତା ଚାରିପଟ ଟିକେ ପାଚେରୀ ବୁଲିବାଟା ବାକି ଅଛି ଆଉ।
ସିକ୍ୟୁରିଟି?
ନାଇଁ ନାଇଁ ସାର୍, ମୁଁ ଗୋଟେ ପିଜି କମ୍ପ୍ଲିଟ୍ କରିଛି, ଆଉ ସିକ୍ୟୁରିଟି ଆସି ମୋତେ ଘୋଷାରି ଗୋଟେ ନେବ, ଭଲ ଲାଗିବ? ମୁଁ ନିଜେ ପଳଉଛି।
ଆଚ୍ଛା, ତମେ ରଜ ରାଜା କ'ଣ ପାଇଁ ଆସିଛ?
ମାଗଣାରେ ଏଠି ଭାତ ଡାଲି ମିଳୁଥିଲା ତ ସେଇ ଯୋଗୁଁ ଆଇଛି। ଜାଣୁଛୁ ତ ରଜ ରାଜା ହେବାକୁ ଅଛି, ପଚାରୁଛୁ ପୁଣି।
କ'ଣ ସାର୍, ଆପଣ ଅଡ଼ିସନ୍ କରି ଡାକିଛନ୍ତି, ପୁଣି କହୁଛନ୍ତି କାହିଁକି ଆସିଛନ୍ତି?
ଆଚ୍ଛା, ଧରିନିଅ ତମେ ରଜ ରାଜା ହେଇଗଲ, ତାପରେ କ'ଣ କରିବାକୁ ଚାହିଁବ?
ତାପରେ ମତେ ଲାଗୁଛି ଇଏ ଟିକେ ଜିମ୍ ଯାଇକି ବଡି ଫଡି ବାହାର କରିବ। ୟା ଦେହ ଦେଖିଲେ ଶୁକୁଟା ଭଳିଆ ଦେଖାଯାଉଛି।
ସାର୍, ମୁଁ ଗୋଟେ ବଡ଼ ହିରୋ ହେବାକୁ ଇଚ୍ଛା ଅଛି।
ଆଉ ଏପର୍ଯ୍ୟନ୍ତ ଆମକୁ ଗୋଟେ ଫିଲ୍ମ ମିଳିଲା, ଆମେ ୟୁଟ୍ୟୁବରେ କରୁଛୁ, ତମେ ହିରୋ ହବ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଆଗ ଲଗାତାର ପାଞ୍ଚ ଥର କହିଲ।
ବଗ ବେକ ବଙ୍କା ମାନେ ତା ବାପା ବେକ ନିଶ୍ଚୟ ବଙ୍କା ହେଇଥିବ। It's a genetic problem sir.
ତତେ ଯାହା କୁହାହଉଛି କହିବାକୁ ସେଇ କଥା କହ, ଅଧିକ ଭାଷଣ ଦେନି, ବୈଜ୍ଞାନିକ ହେଇଯିବୁ।
ଆଉ ଯଦି ବଗ ବେକ ବଙ୍କା ହେଇ ତା ବାପା ବେକ ବଙ୍କା ହେଇନଥିବ?
ତାହେଲେ ସେ ବଗ ତା ବାପା ହେଇନଥିବ, ଆଉ କିଏ ତା ବାପା ହେଇଥିବ।
ଆଚ୍ଛା, ସମୁଦ୍ର କେବେ ମନ୍ଥନ ହେଇଥିଲା କହିଲ?
ତା ଭିତରେ କୋଉଦିନ ସମୁଦ୍ର ମନ୍ଥି ସାରିଲେ? କାଇଁ, ମୁଁ ତ କାଇଁ ଜାଣିନି। ଆମେ ଦି ଚାରି ଜଣ ସାଙ୍ଗ ଭାବିଥିଲୁ ଯାଇ ମନ୍ଥିବୁ ବୋଲି।
ଆରେ ନାଇଁ ନାଇଁ, ଦେବତା ମାନେ ମଝିରେ ଯୋଉ ମିଶିକି ମନ୍ଥନ କରିନଥିଲେ?
ଓହୋ ସାର୍, ସେ କଥା କହୁନାହାନ୍ତି, ସେ ବହୁତ ପୁରୁଣା କଥା, ମୋର କଣ ମନେ ଅଛି?
ଇଏ ତ ଭୟଙ୍କର ପିଲା, ଭୟଙ୍କର ଉତ୍ତର ଦଉଛି। ଆକୁ ସିଲେକ୍ଟ କରିଦିଅ, ଇଏ ରଜରେ ରାଜା ହେବ।
ଆଚ୍ଛା ହଉ ଛାଡ଼, ସମୁଦ୍ର ମନ୍ଥନରେ କ'ଣ କ'ଣ ମିଳିଥିଲା ସବୁ କହିଲ?
ସାର୍, ସେଥିରୁ ଆଉ କ'ଣ ମିଳିଥିବ, ସେଇ ଗେଣ୍ଡା, ଶାମୁକା, ପଙ୍କ, କାଦୁଅ।
ବା, ଇଏ ତ ପୁରା ଜ୍ଞାନ ଗୁରୁ ଆଉ ସବୁ ପ୍ରକାର ଜ୍ଞାନ ଆକୁ ଜଣା। You are selected.
ରୁହ ରୁହ, ସେମିତି ନୁହଁ, ଆଖି ବନ୍ଦ କରି ବୁଲି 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 ଆସ।
ଜଜେସଙ୍କର ବୋଧେ କଣ ଗୋଟେ ତଳେ ପଡ଼ିଗଲା, ଖୋଜି ଖୋଜି କରୁଛନ୍ତି ବୋଧେ ଆଉ।
କାଇଁ ବା, କୁଆଡ଼େ ଗଲେ ବା ସାରେ, ମ୍ୟାଡ଼ାମ?
ଆମେ ହେଇ ତ।
ଆଜି ରଜରେ ରାଜା କମ୍ପିଟିସନ ହଉଛି ନା ଲୁଚା ଲୁଚି ଖେଳ ହଉଛି ମ? ହେଇତା।
କ'ଣ ବା, ଜଜ୍ ହେଇ କମେଡି କରୁଛ?
ନାଇଁ, କମେଡ଼ିଆନ ଗୁଡ଼ା ଜଜ୍ ହେଇଛି। ଗୋଟା କିଛି ପଚାରିଲେ ଆସୁନାହିଁ। ସମୁଦ୍ର କାହିଁ ମନ୍ଥନ ହେଇଥିଲା, କ'ଣ ମିଳିଥିଲା, ଚାଲିଗଲା ସିଲେକ୍ଟ ହବ ଗୋଲାପ ଫୁଲ। ଚାଲେ ସିକ୍ୟୁରିଟି ଟେକି ନିଅ।
ଯାହା ମଣିଷ ମରୁ ମରୁ ବଞ୍ଚିଗଲା।
ଆଉ ମୁଁ ଗୋଟେ ଦିମାଗ ଖଟେଇକି ଦୁଇଟା ବଡ଼ିଗାର୍ଡ଼ ରଖିଦେଇଥିଲି ବୋଲି ନା, ଆଉ ନହେଲେ କୋଉ ମୁହୂର୍ତ୍ତରେ ମାଡ଼ ଖାଇଥାନ୍ତି କି ଠିକ୍ ଠିକଣା ନଥିଲା। Next contestant please. ନମସ୍କାର। ଆଚ୍ଛା, କ'ଣ କରିବ?
ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମଡେଲିଂ ସବୁ କରିପାରିବି ସାର୍।
ତମେ ପୁଚି ଖେଳିପାରିବ?
ତା ମୁହଁ ଦେଖିକି ଲାଗୁଛି ସିଏ ଜମିରେ ପାଣି ଦେଇପାରିବ, କିନ୍ତୁ ପୁଚି ଖେଳି ପାରିବନି।
ହଁ, ଖେଳିଦେବି ସାର୍, କିନ୍ତୁ ପୁରୁଣା ପ୍ୟାଣ୍ଟଟା ଫାଟିଗଲେ ଆପଣ ଦାୟୀ ରହିବେ।
ରଜ କେତେ ଦିନ ପଡ଼େ କହିଲ?
ରଜ ସାର୍ 3 ଦିନ ପଡ଼େ।
କ'ଣ କ'ଣ?
ଫାଷ୍ଟ ରଜ ଦିନ ପ୍ରଥମ ରଜ, ସେକେଣ୍ଡ ରଜ ଦିନ ଦ୍ୱିତୀୟ ରଜ,
ଆଉ ତୃତୀୟ ରଜ ଦିନ ତୃତୀୟ ରଜ। ବଢ଼ିଆ ଉତ୍ତର, ବଢ଼ିଆ ଉତ୍ତର।
ଥାର୍ଡ ରଜ ଦିନ ତୃତୀୟ ରଜ।
ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନ ଲକ୍ଷ୍ୟ।
ଆରେ, ପୁଣି କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ ସାର୍, ସେ ଟେଣ୍ଟ କପଡ଼ା ଫାଟିଗଲାଣି ତ, ତାକୁ ଯାଉ ଟିକେ ସାଇଜ୍ କରିଦେଇ ଆସିବି।
ମୋ କହିବା କଥା, ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନର ଲକ୍ଷ୍ୟ ଗୋଟେ ଫିଲ୍ମ ହିରୋ ହବାରେ ଲକ୍ଷ୍ୟ ଅଛି।
ତତେ ଦେଖିଲେ ଲାଗୁଛି ଯେ ତୁ ଫିଲ୍ମ ହିରୋ ପାଇଁ ଠିକ୍ ନୁହଁ, ତୁ ଭିଲିୟନ, ସାଇଡ୍ ଭିଲିୟନ ହେବା ପାଇଁ ଠିକ୍।
ଆଚ୍ଛା, ଫିଲ୍ମର ହିରୋ ହବ, ହିରୋ ହେଇସାରି ସେଠୁ ଜଜ୍ ହବ, ଜଜ୍ ହିଁ ଚକୁଳି ପିଠାର କଣା ଗଣିବ।
ନା ନାଇଁ ସାର୍, ଗୋଟେ ହିରୋ ନୁହଁ, ଗୋଟେ ଆକ୍ଟର ହେଲେ ବି ଚଳିବ ସାର୍।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ତାହେଲେ ଗୋଟେ ଡାଇଲଗ୍ କହିଲ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, ଚାଲ ତାକୁ ବାଡ଼େଇ ବିଦା କରିଦବା।
ଏ ଡାଇଲଗ କହିଲୁ ନା ଆଉ କ'ଣ କହିଲୁ ମା? ଚାଲ ବାଡ଼ି ବିଦା କରିଦବା, ମତେ ଭାରି ହସ ଲାଗିଲା।
ଏଇଟା ଡାଇଲଗ ଥିଲା ନା କମେଡି ପଞ୍ଚ? ଆରେ, ଗୋଟେ ଫିଲ୍ମ ଡାଇଲଗ କୁହ।
ଉଠ, ଚାଲ। ନା ନା ସାର୍, ତମକୁ କହୁନି, ଏଟା ମୋର ଡାଇଲଗ ଥିଲା।
ଶଳା, ଏତେ ରିଅଲିଷ୍ଟିକ୍ ଥିଲା ଯେ ଆମେ ଉଠି ପଳେଇଲୁ।
କ'ଣ ଭୁଲିଗଲ ସେଦିନର କଥା ରାୟ ଚୌଧୁରୀ? ହେଇ ଦେଖ।
କାଇଁ ବଗଟ ଭଳିଆ ବେକ କରି ସିଆଡ଼େ ଅନେଇଛ? ସିଏ ପରା ଡାଇଲଗ କହୁଛି, କାଇଁ ଜାଣିପାରୁନା?
କାହିଁ କିଛି ଦେଖାଉନି ତ ସାର୍। କ'ଣ ଖାଲି ଉଠ, ଚାଲ, ଦେଖ, ଦେଖିଲା ଆଉ କିଛି ଦେଖାଯାଉନି। କାଇଁ ସାର୍, କିଛି ବାଗ ଶାଗ ହଉନି। ତମେ ଗୋଟେ କାମ କର, ଘରକୁ ପଳାଅ।
ଶଳା, ଏଠି ନାଟ ନଗେଇଛ, ରଜ ରାଜା ରଜ ରାଜା କହି ହାଲା କଲ। ମୁଁ ସକାଳେ ଆସି ଦୋକାନ ପାଟା ବନ୍ଦ କରି ଏଠି ଲାଇନ୍ ଲଗେଇଛି, ଅଇଁଠା କଥା ହେଇପାରିବନି। ଶଳା, ଖାଇବ କି ବିଧା?
ହଁ, ମତେ କାହିଁ ବାଡ଼ୁଛ ମାଇପି ଲୋକଟା? ଆଙ୍କୁ ବାଡ଼େଇ ମାରିଦିଅ।
ସିକ୍ୟୁରିଟି, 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 ଦୌଡ଼ି ଆସ, ଦୌଡ଼ି ଆସ।
ଏହେ, ସିକ୍ୟୁରିଟିକି ଭୋକ କଲା, ସେ ପାନ ଖାଇବାକୁ ଯାଉଛନ୍ତି ଦୋକାନକୁ, ମୁଁ ଦେଖିଥିଲି ବାଟରେ।
ସରି ସାର୍, ସରି ସାର୍, ଏବେ ଆମେ ଆସିଗଲୁ, ଆପଣ ଏବେ କେହି ହାତ ଲଗେଇ ପାରିବେନି।
ଆଉ ସେ ତ ଯେତିକି ହାତ ଲଗେଇଛି ସେଇ 15 ଦିନ ଦରଜ କରିବ। Next contestant, please.
ଆଉ କେହି ଆସିବେନି। ସେପଟେ ଭାତ ଡାଲମା ମାଗଣାରେ ମିଳୁଥିଲା, ସବୁ ଦୌଡ଼ିକି ପଳାଇଲେ।
ହ୍ୟାଲୋ ଗାଏସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଯଦି କମେଣ୍ଟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଟିକେ କରିଦେବେ। ଆକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ ବି କରିଦେବେ। Bye bye.